ଜୟ ଜଗନ୍ନାଥ ପିଲାମାନେ। ଦଶମ ଶ୍ରେଣୀ SA2 exam ପାଇଁ ସାଇନ୍ସର କିଛି ମୋଷ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ରହୁଛି ସାଇନ୍ସର ମୋଷ୍ଟ ସିଲେକ୍ସନ୍, ଫିଜିକାଲ୍ ସାଇନ୍ସର କ୍ୱେଶ୍ଚନ୍ କିଛି ନେଇ ଆସିଛି, ଯାହାକୁ ଆପଣମାନେ ପ୍ରାକ୍ଟିସ୍ କରି ଏକ୍ଜାମକୁ ଯାଇପାରିବେ। ଆଉ ସେଇଭଳି ମୋଷ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ଏକ୍ଜାମରେ ଆସିବାର ପସିବିଲିଟି ଅଧିକ ରହୁଛି। ସୋ ଦେଖ, କ୍ୱେଶ୍ଚନ୍ ରହୁଛି ପ୍ରଥମେ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଦେଖିବା କ'ଣ ଅଛି। ସମତଳ ଦର୍ପଣ ଓ ଏହାର ପ୍ରତିବିମ୍ବର ପ୍ରକୃତି। ଦେନ୍ ରହୁଛି ପ୍ରତିଫଳନ ପ୍ରତିସରଣ ଦୁଇଟି ନିୟମ। ଦେନ୍ ରହୁଛି ଉତ୍ତଳ ଲେନ୍ସ ଓ ଅବତଳ ଲେନ୍ସର ପ୍ରତିବିମ୍ବର ଚିତ୍ର, ଉତ୍ତଳ ଅବତଳ ଲେନ୍ସର ଦର୍ପଣର ଚିତ୍ର, ଲେନ୍ସର ପରିବର୍ଦ୍ଧନ। ଦେନ୍ ଆଉ ରହୁଛି ମ୍ୟାଥମେଟିକାଲ ଯେଉଁ ପ୍ରଶ୍ନ ରହୁଛି, 1 by V plus 1 by equal to 1 by F, ଏଇଟା ହେଉଛି କ'ଣ ମିରର। ଆଉ ରହୁଛି 1 by V minus 1 by equal to 1 by F, ଯେଉଁଟା ରହୁଛି ଲେନ୍ସର। ଏଇଟା ଗଲା ସେ ଚାପ୍ଟରରୁ। ତାପର ଚାପ୍ଟର ରହୁଛି ମାନବ ଚକ୍ଷୁ ବର୍ଣ୍ଣ ଜଗତ। ଏଥିରୁ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଦେଖ ପିଲାମାନେ। ଏର PDF ମଧ୍ୟ ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେଇଛି। ସୋ ଆହୁରି ବହୁତ ସାରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଟେଲିଗ୍ରାମରେ ମଧ୍ୟ ମିଳିଯିବ, ଟେଲିଗ୍ରାମରେ ଜଏନ୍ ହେଇଯିବେ। ଠିକ୍ ଅଛି। ଦେଖ, ଏଥିରେ କ'ଣ ରହୁଛି? ସମୀପ ଦୃଷ୍ଟି ଦୂରଦୃଷ୍ଟିର ପାର୍ଥକ୍ୟ ରହୁଛି। ସମୀପ ଦୃଷ୍ଟି ଖାଲି ପଚାରିପାରେ, ଦୂରଦୃଷ୍ଟି ଖାଲି ମଧ୍ୟ ପଚାରିପାରେ ଚିତ୍ର ସହିତ। ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ, ନାମାଙ୍କିତ ଚିତ୍ର ସହ ବୁଝାଅ। ତାରାଗୁଡ଼ିକ କାହିଁକି ଦବଦବ କରନ୍ତି? ତାପରେ ରହୁଛି ସଅଳ ସୂର୍ଯ୍ୟୋଦୟ, ବିଳମ୍ବ ସୂର୍ଯ୍ୟାସ୍ତ ବୁଝାଅ ଚିତ୍ର ସହ। ହେଲା, ଏଗୁଡ଼ା ରହୁଛି। ଦେନ୍ ତାପରେ ଚାପ୍ଟର ଯେଉଁ ରହୁଛି ବିଦ୍ୟୁତରୁ କ'ଣ ରହୁଛି? ବିଦ୍ୟୁତରୁ କିଛି ଗାଣିତିକ ପ୍ରଶ୍ନ ଆସିବ। ଓମ୍ କଲହ ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ପ୍ରତିରୋଧର ସଂଯୋଗ, ପଙ୍କ୍ତି ସମାନ୍ତରାଳ, ପ୍ରତିରୋଧର ପଙ୍କ୍ତି ସଂଯୋଗ, ବିଦ୍ୟୁତ ସ୍ରୋତର ତାପଜ କ୍ଷମତା। ସୋ ଏଗୁଡ଼ା ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲାଷ୍ଟ ଚାପ୍ଟର ଯଦି ତୁମେ ଦେଖିବାକୁ ଚାହୁଁଛ ଦେଖିବ, ତ ସ୍କିପ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଟିକେ ଦେଖିଦେଇ ଯିବ। ତ କ'ଣ ରହୁଛି? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ରହୁଛି। ତାପରେ ରହୁଛି ବୈଦ୍ୟୁତିକ ମଟର ଚିତ୍ର ସହ, ଟିକେ ଡିଫିକଲ୍ଟ ଅଛି। ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ବହୁତ ଇଜି ଅଛି। ତାପରେ ଏସି ଓ ଡିସିର ମଧ୍ୟରେ ପାର୍ଥକ୍ୟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଏସି କ'ଣ, ଡିସି କ'ଣ, alternative current, direct current, most important ପାର୍ଥକ୍ୟ ରହୁଛି। ସୋ ଏଗୁଡ଼ା ରହିଲା SA2 ଏକ୍ଜାମ୍ର ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଫିଜିକାଲ୍ ସାଇନ୍ସର। ଆଉ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଅପଲୋଡ଼ ହେଇସାରିଛି, ଦେଖିଦେବ। ଆଉ ଯାହା ଦରକାର ସେବେ କମେଣ୍ଟ କରିବ, ବହୁତ ଜଲ୍ଦି ମୁଁ ସବୁ ଅପଲୋଡ଼ କରିଦେବି। ଠିକ୍ ଅଛି ପିଲାମାନେ, ଜଲ୍ଦି PDF ପାଇଁ ଟେଲିଗ୍ରାମରେ ଜଏନ୍ ହେଇଯାଅ ଆଉ ସମସ୍ତଙ୍କୁ ସେୟାର କର, ସମସ୍ତଙ୍କୁ ମଧ୍ୟ ଟେଲିଗ୍ରାମରେ ଜଏନ୍ କର। ଠିକ୍ ଅଛି ପିଲାମାନେ, ରହୁଛି। Thank you, Jay.